୧୫ ପରେ ମୌସୁମୀ, ସେଯାଏଁ କଲବଲ କରିବ ତାତି। ରଜ ପରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଭୟଙ୍କର ଗୁଳୁଗୁଳିରେ ଛଟପଟ ହେଉଛି ସାରା ଓଡ଼ିଶା। ଏପଟେ ଆକଳନ କହୁଛି ଆହୁରି 4 ଦିନ ପର୍ଯ୍ୟନ୍ତ ତ୍ରାହି ନାହିଁ, ଖରା ଯେମିତି ଜାଳୁଛି ସେମିତି ଜାଳିବ। ମୌସୁମୀ ନେଇ ଭିନ୍ନ ମତ ବି ଆସୁଛି। ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହୁଛନ୍ତି 17ରୁ 20 ଭିତରେ ମୌସୁମୀ ପହଞ୍ଚିବ। ଅନ୍ୟ ପାଣିପାଗ ବିଶେଷଜ୍ଞ କହୁଛନ୍ତି 20 ପୂର୍ବରୁ ସମ୍ଭାବନା ନାହିଁ। ଏଣେ କିନ୍ତୁ ସ୍ଥିତି ଭୟଙ୍କର। 44ରୁ 45 ଡିଗ୍ରୀ ତାତିରେ ଜଳୁଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଉପକୂଳରେ ତାପମାତ୍ରା କମ୍ ରହିଲେ ବି ଭୟଙ୍କର ଗୁଳୁଗୁଳି ଅନୁଭବ ହେଉଛି। ଗତକାଲି ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା ଥିଲା 38.2 ଡିଗ୍ରୀ, ହେଲେ ଅନୁଭବ ହେଉଥିଲା 50 ଡିଗ୍ରୀ ଭଳି।
ବିଲକୁଲ, ଏ ଯେଉଁ ଆର୍ଦ୍ରତା ରହୁଛି, ସେଥିର ଯେଉଁ ଗୁଳୁଗୁଳି ରହୁଛି, ସେଥିପାଇଁ ହିଁ ଯେତିକି ତାତି ରହୁଛି ତାକୁ ବହୁ ଗୁଣରେ ବଢ଼େଇ ଦେଉଛି ଏ ଯେଉଁ ବ୍ୟସ୍ତତା ବା ଯେଉଁଭଳି ଭାବରେ ଲୋକମାନେ କଲବଲ ହେଉଛନ୍ତି ଏବଂ 50%ରୁ ଅଧିକ ଆର୍ଦ୍ରତା ରହୁଛି। ତେଣୁ ଏଭଳି ସ୍ଥିତି, ରାତିରେ ବି ସ୍ଥିତି ସୁଧୁରୁ ନାହିଁ। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 29 ଡିଗ୍ରୀରୁ ଅଧିକ ରହୁଛି। ଆମ ସହିତ ରଶ୍ମିତା ଦାସ ଅଛନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି। ରଶ୍ମିତା, ଲଗାତାର ଧରିକି ଆମେ 3-4 ଦିନ ଦେଖୁଛୁ, ଏକଥା ମଧ୍ୟ କୁହାଯାଉଛି ଆହୁରି 3ରୁ 4 ଦିନ ଏମିତି କଲବଲ କରିବ। ମୌସୁମୀ ନ ଆସିଲା ପର୍ଯ୍ୟନ୍ତ, ପ୍ରାକ୍ ମୌସୁମୀ ବର୍ଷା ହେଲା ନ ପର୍ଯ୍ୟନ୍ତ ଆମେ କିଛି କହିପାରିବା ନାହିଁ। ଆଭ୍ୟନ୍ତରୀଣ କୁହନ୍ତୁ କିମ୍ବା ପଶ୍ଚିମ କୁହନ୍ତୁ, ସବୁଠି ଏ ତାତିର ଯଦି କୁହାଯାଇପାରିବ ରାଜୁତି ବର୍ତ୍ତମାନ ଚାଲିଛି। ଏବଂ କ'ଣ କୁହାଯାଇପାରିବ, ଯଦି ସକାଳଠୁ ନେଇକି ରାତିର ପର୍ଯ୍ୟନ୍ତ କେତେବେଳେ ବି ତାପମାତ୍ରା କମୁନି, ତେଣୁ କୌଣସି ପ୍ରକାର କାଳବୈଶାଖୀ ହେଲେ ଟିକେ ଥଣ୍ଡା ପଡ଼ିଯାଆନ୍ତା, କିନ୍ତୁ କାଳବୈଶାଖୀର ମାତ୍ରା ମଧ୍ୟ ସେତିକି ନାହିଁ। ତେଣୁ ବିଶେଷଜ୍ଞମାନେ କ'ଣ ଅଧିକ ସୂଚନା ଦେଉଛନ୍ତି? ଇଏ 4 ଦିନ ଧରିକି ଆମେ ଆଶା କରିପାରିବା କୌଣସି କାଳବୈଶାଖୀର?
ଦେଖନ୍ତୁ ଇତିଶ୍ରୀ, କାଳବୈଶାଖୀର ମଧ୍ୟ ସମ୍ଭାବନା ରହିଛି ଅପରାହ୍ନରେ। ଯଦି କହିବା, ଯାହା ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପାଉଥିଲୁ ଏବଂ ଯାହା ପୂରଣ କରାଯାଇଛି ଯେ ଅପରାହ୍ନରେ କିଛି କିଛି ସ୍ଥାନରେ କାଳବୈଶାଖୀ ହବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯୋଉ ପ୍ରକାରର ବର୍ତ୍ତମାନ ମଏଶ୍ଚର ବା ହ୍ୟୁମିଡିଟି ବହୁତ ଅଧିକ ରହିଛି ଉପକୂଳ ଓଡ଼ିଶାରେ, ବିଶେଷ କରି କାଳବୈଶାଖୀ ଯୋଉ ପୂର୍ବାନୁମାନ କରାଯାଉଛି ତାହା ମଧ୍ୟ ଉପକୂଳ ଓଡ଼ିଶା ପାଇଁ ହିଁ ରହିଛି ଏବଂ ଅପରାହ୍ନରେ କିଛି କିଛି ସ୍ଥାନରେ ହବାର ସମ୍ଭାବନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ ଏଇ ପ୍ରକାର ସ୍ଥିତି ଯଦି କହିବା, 13 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଏଇ ପ୍ରକାର ସ୍ଥିତି ରହିବ ରାଜ୍ୟରେ। 14 ତାରିଖ ପରଠାରୁ ଯଦି କହିବା, ଉପକୂଳ ଓଡ଼ିଶାରେ ସାମାନ୍ୟ ତାପମାତ୍ରା ହ୍ରାସ ପାଇବ ଏବଂ 17 ପରଠାରୁ ଯଦି କହିବା ତେବେ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ପୂର୍ବାନୁମାନ କରାଯାଇଛି, ସେଥିରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ 16 ତାରିଖରୁ 20 ତାରିଖ ବା 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଯୋଉ ସାପ୍ତାହିକ ପୂର୍ବାନୁମାନ ହେଇଛି, ସେଥିରେ ଜଣା ପଡୁଛି ଯେ ବର୍ଷା ହବ ରାଜ୍ୟରେ ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହବାକୁ ନେଇକି ମଧ୍ୟ କୁହାଯାଇଛି। ତ ଏଇଠି କୋଉଠି ନା କୋଉଠି ଜଣା ପଡୁଛି ହୁଏତ ଯୋଉ ମୌସୁମୀ ଆସିବାକୁ ନେଇକି ବିଭିନ୍ନ ମନ୍ତବ୍ୟ ଦଉଛନ୍ତି, କିନ୍ତୁ ଆଇଏମଡି ସ୍ପଷ୍ଟ କରିଛି ଯେ 16ରୁ 22 ତାରିଖ ବର୍ଷା ହବ।
ନିହାତି, ତେଣୁ ପ୍ରାକ୍ ମୌସୁମୀ ବର୍ଷା ଯଦି କୁହାଯାଇପାରିବ, ଇଏ ଯୋଉ ଭୀଷଣ ବର୍ଷାର ଯୋଉ ଆକଳନ କରାଯାଉଛି, ହୁଏତ ଇଏ ପ୍ରାକ୍ ମୌସୁମୀ ବର୍ଷା ହେଇଥିବ ଏବଂ ଇଏ ମୌସୁମୀର ଆଗମନର ସୂଚନା ଦେବ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ଇଏ ନେଇକି ଅଧିକ ସୂଚନା ଦେଉଥିଲେ ଯେ ଟିକିଏ ଗୋଟିଏ ଆଶ୍ୱସ୍ତିକର ଖବର ଯାହା ଆସୁଛି ଯେ ହୁଏତ ଆମେ 16ରୁ 22ରେ ଗୋଟେ ପ୍ରବଳ ବର୍ଷାର ସମ୍ମୁଖୀନ ହେବା ଏବଂ ତାପରେ ମୌସୁମୀ ଆସିବ, ଯାହାକୁ ଅନେଇକି ରହିଛନ୍ତି ସବୁ ଲୋକମାନେ।